ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ପଣା ସଂକ୍ରାନ୍ତିରୁ ଜଳିବ ଓଡିଶା, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 7 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେବ ଉପକୂଳ ଓଡିଶା। ଆଜି ପାଇଁ 11 ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ। ସଙ୍ଗୀତ ଜଗତର ଗୋଟିଏ ଯୁଗର ଅବସାନ। ପରଲୋକରେ ବଲିଉଡର କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ଏଣିକି ଉଚ୍ଚ ଶିକ୍ଷାନୁଷ୍ଠାନରେ ହୋଇପାରିବନି ଆନ୍ଦୋଳନ। ଉଚ୍ଚ ଶିକ୍ଷାନୁଷ୍ଠାନରେ ଆନ୍ଦୋଳନ ହରତାଲରେ ଲାଗିବ ବ୍ରେକ୍। ଆଣ୍ଟି ରାଗିଂ କମିଟି ନଥିଲେ ଆଡମିସନ ବେଳେ କଟକଣା। ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗିବ ଆଦର୍ଶ ଆଚରଣ ବିଧି। ଅଣଛାତ୍ର ଓ ପୂର୍ବତନ ବିଦ୍ୟାର୍ଥୀଙ୍କ ପ୍ରବେଶ ଉପରେ କଟକଣା। ଆସିବ ଡ୍ରାଫ୍ଟ ଇଭି ନୀତି 2.0। 15 ଅଗଷ୍ଟରୁ ବ୍ୟାନ୍ ହେବ ପେଟ୍ରୋଲ ବାଇକ୍। ଦିଲ୍ଲୀରେ ଦୁଇ ଚକିଆ ପେଟ୍ରୋଲ ଯାନ ଉପରେ ଲାଗିବ ରୋକ। ଦିଲ୍ଲୀ ସରକାରଙ୍କ ଡ୍ରାଫ୍ଟ ଇଭି ନୀତି 2.0 ଆସିବ। 15 ଅଗଷ୍ଟରୁ ବନ୍ଦ କରିବାକୁ ଚାଲିଛି ଯୋଜନା। 2028ରୁ ନୂତନ ପେଟ୍ରୋଲ ଦୁଇ ଚକିଆ ଯାନ ପଞ୍ଜୀକରଣ ବନ୍ଦ ହୋଇପାରେ। ଦିଲ୍ଲୀ ସରକାରଙ୍କ ଇଭି ଡ୍ରାଫ୍ଟ ପଲିସି ଆସିଛି। ଇରାନକୁ ଅସ୍ତ୍ରଶସ୍ତ୍ର ଦେଲେ ପରିଣାମ ହେବ ଭୟଙ୍କର, ଚୀନକୁ ଧମକ ଦେଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଅସ୍ତ୍ରଶସ୍ତ୍ର ପଠାଇବାକୁ ନେଇ ଚୀନକୁ କଡ଼ା ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଯଦି ବେଜିଂ ଇରାନକୁ ସାମରିକ ଉପକରଣ ପଠାଏ ତେବେ ବଡ଼ ସମସ୍ୟାର ସମ୍ମୁଖୀନ ହେବ। 112 ଜରୁରୀ ସେବା କର୍ମଚାରୀଙ୍କ ଆନ୍ଦୋଳନ, ଗୃହ ବିଭାଗ ଉପରେ ଉଠିଲା ପ୍ରଶ୍ନ। 4.5 କୋଟି ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଉଥିବା 112 କର୍ମଚାରୀଙ୍କ ଧାରଣାରେ 5 ମାସ ହେବ ଦରମା ନ ମିଳିବା, କର୍ମକ୍ଷେତ୍ରରେ ନିର୍ଯାତନା ଭଳି 10 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ଫଳରେ ପୁଲିସ, ଫାୟାର ଓ ଆମ୍ବୁଲାନ୍ସ ଭଳି ଜରୁରୀ ସେବା ବାଧାପ୍ରାପ୍ତ ହେଉଛି। 112କୁ କଲ୍ କଲେ ବ୍ୟସ୍ତ କହୁଛି। ଟାଙ୍ଗରପାଲିରେ ଲୋମହର୍ଷଣକ ଘଟଣା। ସୈତାନ ସାଜିଲା ମା, ଜନ୍ମ କଲା ଝିଅ ଓ ପୁଅକୁ ଟାଙ୍ଗିରେ ହାଣିଦେଲା। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଘଟଣା ଘଟିଛି ବିମାନ ବନ୍ଦର ଥାନା ଅଞ୍ଚଳ ଟାଙ୍ଗରପାଲି ଗାଁରେ। ଶନିବାର ବିଳମ୍ବିତ ରାତିରେ ପରିବାରର ସମସ୍ତେ ଶୋଇପଡ଼ିଥିବା ବେଳେ ସ୍ୱାମୀକୁ ଉଠାଇବା ପରେ ସ୍ୱାମୀକୁ ବାହାରକୁ ପରିସ୍ରା ପାଇଁ ଯାଇଥିବା ବେଳେ ଭିତରପଟୁ କବାଟ ଦେଇ ଘଟାଇ ଦେଲେ ମା ଏହି ନାରକୀୟ କାଣ୍ଡ। ପାକିସ୍ତାନରେ ଇରାନ ଆମେରିକା ମିଟିଂ ଫେଲ୍। ପାକିସ୍ତାନରେ ଇରାନ ଆମେରିକା ମିଟିଂ ଫେଲ୍ ହେବା ଫଳରେ ବିଫଳ ହେଲା ଦୁଇ ଦେଶର ଆଲୋଚନା। ଆମେରିକାର ସର୍ତ୍ତକୁ ଗ୍ରହଣ କଲାନି ଇରାନ। ପାକିସ୍ତାନର ଇସଲାମାବାଦରେ ଚାଲିଥିଲା ଶାନ୍ତି ଆଲୋଚନାରେ କୌଣସି ସମାଧାନର ବାଟ ବାହାରି ପାରିଲା ନାହିଁ। ଆସନ୍ତାକାଲି ଭିତର ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଆରମ୍ଭ। ଆଜି ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତାକାଲି ପୁଣି ଆରମ୍ଭ ହେବ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ। ଆରମ୍ଭ ହେବାକୁ ଯାଉଥିବା ପୂର୍ବରୁ ପ୍ରସ୍ତୁତି ନିମନ୍ତେ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।